କକ୍ଷପଥରେ ପହଞ୍ଚିବା ପୂର୍ବରୁ ଲକ୍ଷ୍ୟଚ୍ୟୁତ ହେଲା ଅନ୍ବେଷା। ତୃତୀୟ ପର୍ଯ୍ୟାୟ ପରେ ଦିଗହରା ପିଏସ୍ଏଲ୍ଭି ହେଲା ପିଏସ୍ଏଲ୍ଭି ରକେଟ୍। ଆଉ ଷ୍ଟାର୍ଟ ହେଲାନି ଚତୁର୍ଥ ପର୍ଯ୍ୟାୟ ଇଞ୍ଜିନ୍, ଯାହାଫଳରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇପାରିନାହିଁ EOS-N1। ଏହା ସହିତ ଅନ୍ୟ 15ଟି ସାଟେଲାଇଟ୍ ମଧ୍ୟ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚି ପାରିନାହିଁ। ତୃତୀୟ ପର୍ଯ୍ୟାୟ ବର୍ନ ପରେ ଚତୁର୍ଥ ପର୍ଯ୍ୟାୟ ଇଞ୍ଜିନ୍ ଆଉ ଷ୍ଟାର୍ଟ ହୋଇନଥିଲା। କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ହୋଇଗଲା ବିଚ୍ଛିନ୍ନ। 505 କିଲୋମିଟର ଉଚ୍ଚତାରେ ସୌର ଅନୁବନ୍ଧିତ କକ୍ଷରେ ଅବସ୍ଥାପିତ ହୋଇଥାନ୍ତା EOS-N1, କିନ୍ତୁ ପାଖାପାଖି 350 କିଲୋମିଟର ଗଲା ପରେ ଆଉ ଆଗକୁ ବଢ଼ିନଥିଲା ପିଏସ୍ଏଲ୍ଭି ରକେଟ୍। ଡିଆର୍ଡିଓ ଦ୍ୱାରା ବିକଶିତ EOS-N1 ବା ଅନ୍ବେଷା ସହିତ 15ଟି ଅନ୍ୟ ସାଟେଲାଇଟ୍ ମଧ୍ୟ ପଠାଯାଇଥିଲା। ଏହିସବୁ ସାଟେଲାଇଟ୍ ମଧ୍ୟରେ ରହିଥିଲା CGUSAT-1 ଏବଂ ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ଏହାର ନିର୍ମାଣ କରାଯାଇଥିଲା। ପ୍ରତିରକ୍ଷା ସହିତ କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ହୋଇଥାନ୍ତା ସହାୟକ। କକ୍ଷପଥରେ ପହଞ୍ଚିବା ପୂର୍ବରୁ ଲକ୍ଷ୍ୟଚ୍ୟୁତ ହେଲା ଅନ୍ବେଷା। ତୃତୀୟ ପର୍ଯ୍ୟାୟ ପରେ ଦିଗହରା ପିଏସ୍ଏଲ୍ଭି ରକେଟ୍। ଷ୍ଟାର୍ଟ ହେଲାନି ଚତୁର୍ଥ ପର୍ଯ୍ୟାୟ ଇଞ୍ଜିନ୍, ଯାହାଫଳରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇପାରିନାହିଁ EOS-N1। ଏହା ସହିତ ଅନ୍ୟ 15ଟି ସାଟେଲାଇଟ୍ ମଧ୍ୟ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚି ପାରିନାହିଁ। ତୃତୀୟ ପର୍ଯ୍ୟାୟ ବର୍ନ ପରେ ଚତୁର୍ଥ ପର୍ଯ୍ୟାୟ ଇଞ୍ଜିନ୍ ଆଉ ଷ୍ଟାର୍ଟ ହୋଇନଥିଲା। କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଗଲା। 505 କିଲୋମିଟର ଉଚ୍ଚତାରେ ସୌର ଅନୁବନ୍ଧିତ କକ୍ଷରେ ଅବସ୍ଥାପିତ ହୋଇଥାନ୍ତା EOS-N1, କିନ୍ତୁ ପାଖାପାଖି 350 କିଲୋମିଟର ଗଲା ପରେ ଆଉ ଆଗକୁ ବଢ଼ିନଥିଲା ପିଏସ୍ଏଲ୍ଭି ରକେଟ୍। ଡିଆର୍ଡିଓ ଦ୍ୱାରା ବିକଶିତ EOS-N1 ବା ଅନ୍ବେଷା, ଏହା ସହିତ 15ଟି ଅନ୍ୟ ସାଟେଲାଇଟ୍ ମଧ୍ୟ ପଠାଯାଇଥିଲା। ଏସବୁ ସାଟେଲାଇଟ୍ ମଧ୍ୟରେ ରହିଥିଲା CGUSAT-1, ଯାହା ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମାଣ କରାଯାଇଛି। ପ୍ରତିରକ୍ଷା ସହିତ କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ଏହା ବେଶ୍ ସହାୟକ ହୋଇଥାନ୍ତା।
Up to the end of, close to the end of third stage was as expected. Close to the end of the third stage, we are seeing little more disturbance in the vehicle roll rates, and subsequently there is a deviation observed in the flight path. We are analyzing the data and we shall come back at the earliest.
ତ ଏଇ ସବୁ ଜିନିଷ ଆମର ମହାନ ଇସ୍ରୋ ସାଇଣ୍ଟିଷ୍ଟ ମାନେ ଅଲରେଡ଼ି କ୍ୟାଲକୁଲେସନ୍ସରେ ରଖିଥାନ୍ତି, ସୋ that କି ଲାଷ୍ଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ କି ମିଶନ ସକ୍ସେସଫୁଲ୍ ହିଁ ହଉ। ସେଇଥିପାଇଁ we are right now right in between of the launch, so very shortly we will be getting to know, and I just hope that it's a good news.
Green sticker କେଉଁଠୁ ମିଳିବ ତାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଥିବାବେଳେ ଆଜି ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଆର୍ଟିଓ। କଟକ ଆର୍ଟିଓ କହିଛନ୍ତି, ଆଜିଠାରୁ ସବୁ ଆର୍ଟିଓରେ ଗ୍ରୀନ୍ ଷ୍ଟିକର କାଉଣ୍ଟର ଖୋଲିଛି। ଲୋକମାନେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦେଖାଇ ସେହି କାଉଣ୍ଟରରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସକାଳ 10ରୁ ଅପରାହ୍ନ 5ଟା ଭିତରେ ଏହି ଗ୍ରୀନ୍ ଷ୍ଟିକର ମିଳିପାରିବ। ତେବେ ଜାନୁଆରୀ 10 ପରେ ପିୟୁସିସି କରିଥିଲେ ଗ୍ରୀନ୍ ଷ୍ଟିକର ଯଦିଓ ପିୟୁସିସି କେନ୍ଦ୍ରରୁ ମିଳିପାରିବ, କିନ୍ତୁ ସବୁ କେନ୍ଦ୍ରରେ ଏବେ ଏହା ଉପଲବ୍ଧ ହୋଇପାରିନଥିବା ପରିବହନ ବିଭାଗ ସୂଚନା ଦେଇଛି।
ରାଜ୍ୟରେ ପିୟୁସିସି ଏବଂ ଗ୍ରୀନ୍ ଷ୍ଟିକରକୁ ନେଇ ଅନେକ ତମ୍ବି ତୋଫାନ ହେବା ପରେ ପରିବହନ ବିଭାଗ ପକ୍ଷରୁ ସୋମବାରଠାରୁ ଆରମ୍ଭ ହୋଇଛି ଗ୍ରୀନ୍ ଷ୍ଟିକର ପ୍ରଦାନ। ପ୍ରଥମ ପର୍ଯ୍ୟାୟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆରଟିଓରେ ଖୋଲିଲା କାଉଣ୍ଟର। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନଥିବା ବେଳେ ଯେଉଁମାନେ ଚାହିଁବେ ସେମାନେ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ଗ୍ରୀନ୍ ଷ୍ଟିକର ନେଇପାରିବେ। ଏଥିପାଇଁ ଲୋକେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଦେଖାଇ ସବୁଜ ଷ୍ଟିକର ନେଇପାରିବେ ବୋଲି ଆରଟିଓ ପକ୍ଷରୁ କୁହାଯାଇଛି। ପରିବହନ ଅତିରିକ୍ତ କମିଶନରଙ୍କ କହିବା କଥା ଅନୁଯାୟୀ ଜାନୁଆରୀ 9 ତାରିଖ ସୁଦ୍ଧା ପିୟୁସିସି କରିଥିବା ଲୋକେ ଆରଟିଓରୁ ଗ୍ରୀନ୍ ଷ୍ଟିକର ପାଇପାରିବେ। ଜାନୁଆରୀ 10 ତାରିଖ ପରେ ପିୟୁସିସି କେନ୍ଦ୍ରରୁ ପ୍ରମାଣପତ୍ର ସହିତ ଗ୍ରୀନ୍ ଷ୍ଟିକର ଦିଆଯିବ ବୋଲି କୁହାଯାଇଥିଲା। କିଛି କିଛି କେନ୍ଦ୍ରରେ ଗ୍ରୀନ୍ ଷ୍ଟିକର ମିଳୁଥିବା ବେଳେ ସବୁଠି ଉପଲବ୍ଧ ହୋଇନାହିଁ। ତେବେ ପିୟୁସିସି ବାଧ୍ୟତାମୂଳକ, ଗ୍ରୀନ୍ ଷ୍ଟିକର ନୁହେଁ। ଲୋକମାନେ ଅଯଥା ବ୍ୟସ୍ତ ହୋଇ ଆରଟିଓରେ ଭିଡ଼ ନ କରିବାକୁ ଅତିରିକ୍ତ କମିଶନର ପରାମର୍ଶ ଦେଇଛନ୍ତି।
ପଲ୍ୟୁସନ୍ ଷ୍ଟିକରଟା ଆଜିଠୁ ଆମର ଆରଟିଓ ଅଫିସରୁ ଆରମ୍ଭ କରାଯାଇଛି। ଯେଉଁମାନଙ୍କ ବୈଧତା ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍ର, ଆଉ ଯେକୌଣସି ଜାଗାରେ ବି କରିଛନ୍ତି, ସେ ଆମଠୁ ନେଇପାରିବେ ଗ୍ରୀନ୍ ଷ୍ଟିକର, କିଛି ସେଥିରେ ଇଏ ନାହିଁ। ଆଉ ଏଇଟା ଆମର ମ୍ୟାଣ୍ଡାଟୋରି ଏବେ ଯାଏଁ କରାଯାଇ ନାହିଁ। ଏଇଟା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ଲୋକ ବେଶୀ ଇଏ ହେବା ଦରକାର ନାହିଁ।
ଯେଉଁମାନେ 9 ତାରିଖ ପର୍ଯ୍ୟନ୍ତ, 9 ଜାନୁଆରୀ ପର୍ଯ୍ୟନ୍ତ ପ୍ରଦୂଷଣ କେନ୍ଦ୍ରରେ ଯାଞ୍ଚ କରେଇ ସାରିଛନ୍ତି ବା କରେଇ ସାରିଥିବେ, ସେଇମାନଙ୍କୁ ଏ ଗ୍ରୀନ୍ ଷ୍ଟିକର ମିଳିବ। ତେଣୁ 9 ତାରିଖ ପରେ ଯାହାର ଯିଏ 9 ତାରିଖ ସୁଦ୍ଧା କରିଛନ୍ତି, ତାଙ୍କର 6 ମାସ ବା ବର୍ଷେ ଥିବ। ତେଣୁ ଅଟୋମେଟିକାଲି 6 ମାସ ବା ବର୍ଷେ ପରେ ତାଙ୍କୁ ଆରଟିଓ ଅଫିସ୍ ଆସିବା ଦରକାର ନାହିଁ, କାହିଁକିନା ସିଏ ଯାଇକି ପୁଣି ସେଣ୍ଟରରେ କରିବେ ରିନ୍ୟୁ। ସେଣ୍ଟର 10 ତାରିଖ ଠାରୁ ଯେଉଁ ସେଣ୍ଟର ବାଲା ଦେଉଛନ୍ତି, ତେଣୁ ତାଙ୍କୁ ଆଉ ଆରଟିଓ ଅଫିସ୍ ଆସିବା ଦରକାର ନାହିଁ।
ପ୍ରଥମ ଦିନରେ ପିୟୁସିସି ସବୁଜ ଷ୍ଟିକର ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଧାଡ଼ିରେ ରହି ନିଜ କାଗଜପତ୍ର ଦେଖାଇ ଗ୍ରୀନ୍ ଷ୍ଟିକର ନେଇଥିଲେ ଲୋକେ। ଅନ୍ୟପଟେ ସ୍ୱୀକୃତିପ୍ରାପ୍ତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ସବୁଜ ଷ୍ଟିକର ଉପଲବ୍ଧ କରାଯାଇ ନାହିଁ। ଯଦି ପରିବହନ କର୍ତ୍ତୃପକ୍ଷ ଷ୍ଟିକର ଯୋଗାଇ ଦେବେ, ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ସହ ଗ୍ରୀନ୍ ଷ୍ଟିକର ମଧ୍ୟ ସହଜରେ ମିଳିଯିବ ବୋଲି ଲୋକେ କହିଛନ୍ତି। ତେଣୁ ଅଯଥା ଆଉ ଆରଟିଓକୁ ଆସିବାକୁ ପଡ଼ିବ ନାହିଁ।
ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରତିବର୍ଷ କରୁ, କିନ୍ତୁ ଏ ବର୍ଷ ବି କରିଛୁ। ଆସିଲୁ ଖାଲି ଗ୍ରୀନ୍ ଷ୍ଟିକର ନେବା ପାଇଁ। ଆମର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, RC book ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖେଇକିରି ଗ୍ରୀନ୍ ଷ୍ଟିକର ନେଇକିରି ଗଲୁ। ନାଇଁ, ଲାଇନ୍ରେ ଠିଆ ହେଇକିରି ଆମେ ନେଉଛୁ, କିଛି ଅବ୍ୟବସ୍ଥା ନାହିଁ।
ବର୍ତ୍ତମାନ ଆମକୁ ଆରଟିଓ ତରଫରୁ କିଛି ଇନଷ୍ଟ୍ରକ୍ସନ ଆସିନି। ଆଜିଠୁ ଆରଟିଓରେ ଗ୍ରୀନ୍ ଷ୍ଟିକର ଷ୍ଟାର୍ଟ ହେଇଯାଇଛି। ଯଦି ଆମଠୁ କିଛି ଇନଫର୍ମେସନ ଆସେ, ଆମକୁ ଗ୍ରୀନ୍ ଷ୍ଟିକର ଦିଆଯାଏ, ତାହେଲେ ଆମେ ବିଧିବଦ୍ଧ ଭାବେ ଯେଉଁ ପଲ୍ୟୁସନ କରିସାରିଲା ପରେ ତାଙ୍କୁ ଗ୍ରୀନ୍ ଷ୍ଟିକର ପ୍ରଦାନ କରିବୁ।
ଏପ୍ରିଲ 1 ତାରିଖ ଯାଏ ନିୟମ କୋହଳ ହେବା ପରେ ଇ ଚାଲାଣ, ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଗ୍ରୀନ୍ ଷ୍ଟିକର ନେଇ ଆରଟିଓ ଏବଂ ପିୟୁସିସି କେନ୍ଦ୍ରରେ ଗହଳି ଅନେକ ମାତ୍ରାରେ କମିଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱର ଅଜେଶ ମଲ୍ଲିକ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଏବଂ ଲୋକସଭା ଭବନର ହେବ ନବକଳେବର। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଶୈଳୀରେ ଗୋଟିଏ କ୍ୟାମ୍ପସରେ ରହିବ ବିଧାନସଭା ଏବଂ ଲୋକସଭା ଭବନ। ଏହି ନୂଆ ବିଲ୍ଡିଂର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ବିଧାନସଭାରେ ରହିବ 300 ସିଟ୍। 71 ଏକର ପରିମିତ ଜମିରେ ନିର୍ମାଣ ହେବାକୁ ଥିବା ନୂଆ କୋଠା ପାଇଁ ଖର୍ଚ୍ଚ ହେବ 3623 କୋଟି ଟଙ୍କା। 2 ବର୍ଷ ଭିତରେ ନୂଆ କ୍ୟାମ୍ପସର କାମ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଯେଭଳି ଭାବରେ ସେଣ୍ଟ୍ରାଲ ଭିଷ୍ଟା ପାର୍ଲାମେଣ୍ଟର ଯେମିତି ନବେକଳେବର ହେଇଛି, ଗୋଟେ ନୂଆ ବିଧାନସଭା ଭବନ ତିଆରି କରିବା।
2028 ବେଳକୁ ଏଭଳି ଦିଶିବ ଓଡ଼ିଶାର ଲୋକସେବା ଭବନ ଆଉ ବିଧାନସଭା। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଶୈଳୀରେ ଗୋଟିଏ କ୍ୟାମ୍ପସରେ ରହିବ ଲୋକସେବା ଭବନ ଏବଂ ବିଧାନସଭା, ଯାହାର ଭିତ୍ତିପ୍ରସ୍ତର ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ବିଧାନସଭାରେ ରହିବ 300 ସିଟ୍। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2029 ବିଧାନସଭା ନିର୍ବାଚନରେ ବିଧାନସଭା ସଦସ୍ୟଙ୍କ ସଂଖ୍ୟା 200କୁ ବଢ଼ିପାରେ। 2029 ପୂର୍ବରୁ ହୋଇପାରେ ଡିଲିମିଟେସନ, ଆଉ ଡିଲିମିଟେସନ ପରେ ବିଧାନସଭାରେ ବଢ଼ିପାରେ 50 ବିଧାୟକଙ୍କ ସିଟ୍। ଏହାକୁ ଆଖି ଆଗରେ ରଖି 300 ଆସନ ବିଶିଷ୍ଟ ନୂଆ ବିଧାନସଭା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ଯଦି ଆମେ ଆଗାମୀ 50 ବର୍ଷ କି 100 ବର୍ଷକୁ ଯଦି ଆମେ ଟାର୍ଗେଟ କରିକିରି ଯିବା, ତାହେଲେ ମଧ୍ୟ ଆହୁରି 100 ସିଟ୍ର ଆମେ ଆଜି କାହିଁ ବନେଇବା ନାହିଁ? ଇଏ ତ ବାରମ୍ବାର ଭାଙ୍ଗିବା ବନେଇବା ଇଏ ହେବ ନାହିଁ। ତାକୁ ରଖି ଆଗେ ରଖିକରି ମଧ୍ୟ 300 ସିଟ୍ରେ କେମିତି ର ବିଧାନସଭା ଗୋଟେ ଭବ୍ୟ ଏଥିରେ ବିଧାନସଭା ମନ୍ଦିର ବା ବିଧାନସଭା ଭବନ ତିଆରି ହେବ, ତା ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ବିଧାନସଭା ସହ ନୂଆ ରୂପ ନେବ ଲୋକସେବା ଭବନ। ଗୋଟିଏ କ୍ୟାମ୍ପସରୁ ପରିଚାଳିତ ହେବ ସମସ୍ତ ସରକାରୀ ବିଭାଗ। ଲୋକସେବା ଭବନ ପଛପାଖେ ଥିବା ପୁରୁଣା କୋଠା ଭଙ୍ଗାଯାଇ ଖାରବେଳ ଭବନ ପର୍ଯ୍ୟନ୍ତ ଏହି କ୍ୟାମ୍ପସ ସମ୍ପ୍ରସାରିତ ହେବ। ପ୍ରାୟ 71 ଏକର ପରିସୀମାରେ ନିର୍ମାଣ ହେବାକୁ ଥିବା ଏହି ନୂଆ ବିଲ୍ଡିଂ ପାଇଁ ଖର୍ଚ୍ଚ ହେବ 3623 କୋଟି ଟଙ୍କା। ଲୋକସେବା ଭବନ 70 ବର୍ଷର ପୁରୁଣା ହୋଇଥିବାରୁ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର।
ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି ବିରାଟ ବିଧାନସଭାର ଗୃହ ତିଆରି କରିବା ପାଇଁ ମଧ୍ୟ ଯୋଜନା ୟାରି ସାଙ୍ଗରେ ଆରମ୍ଭ ହୋଇଛି। ଯେମିତି ଦିଲ୍ଲୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଣ୍ଟ୍ରାଲ ଭିସ୍ତାର ଯେଉଁ ଯୋଜନା କରିଛନ୍ତି, ଏଠି ବି ସମାନ ଭାବରେ ବିଧାନସଭା ଆଉ ଲୋକସେବା ଭବନ ଗୋଟିଏ କ୍ୟାମ୍ପସ ଭିତରେ ରହିବ। ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ତାର ସୁବିଧା ହେବ।
ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ଲୋକସେବା ଭବନ ଏବଂ ନୂଆ ବିଧାନସଭା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ 2 ବର୍ଷ ଭିତରେ ପ୍ରକଳ୍ପ କାମ ଶେଷ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବଡ଼ ବୟାନ। ନୟାଗଡ଼ରେ ଏକ ଘରୋଇ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ଦେବାଶିଷ ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ବୟାନ ରଖିଛନ୍ତି। ଦେବାଶିଷ କହିଛନ୍ତି, ବିଜେଡି ସ୍ଥିର ଅଛି, କିନ୍ତୁ ଦଳ ଭିତରେ କିଛି ଏମିତି ନେତା ଅଛନ୍ତି ଯିଏକି ନିଜର ମତ ରଖିବା ପାଇଁ ଚାହୁଁଛନ୍ତି। ନେତୃମଣ୍ଡଳୀ କାନରେ ଏହା ପଡ଼ିଲାଣି, ଆଗାମୀ ଦିନରେ ପରିବର୍ତ୍ତନ ଆସିବ। ଦଳର ପରାଜୟ କାହିଁକି ହେଲା ତାର ଚର୍ଚ୍ଚା ହୋଇ ନୂଆ ଦିଗରେ ବିଜୁ ଜନତା ଦଳ କେମିତି ଚାଲିବ ସେ ଦିଗରେ ନବୀନ ପଟ୍ଟନାୟକ ଗୁରୁତର ସହିତ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ଦେବାଶିଷ। ସଭାପତି ନବୀନ ପଟ୍ଟନାୟକ ସବୁ ଶୁଣୁଛନ୍ତି, ଦଳକୁ ସଜାଡ଼ିବା ପାଇଁ ସେ ସମୟ ନେଉଥିବା କଥା ଆଲୋଚନା ବେଳେ କହିଛନ୍ତି। ସୁଜାତା କାର୍ତ୍ତିକେୟନ ସଭାପତି କରାଯିବା ଚର୍ଚ୍ଚା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଦେବାଶିଷ କହିଛନ୍ତି ଯେ ଏହା ଏକ ଅବାସ୍ତବିକ କଥା, ଆଗେ ଏହା ଉପରେ ନିଷ୍ପତ୍ତି ହେଉ, ତାପରେ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ।
ବିଜେଡି ସ୍ଥିର ଅଛି। ଆମ ଭିତରେ କିଛି ମତ ରଖିବା ପାଇଁ କିଛି ଜଣ ଆମେ ଖୋଲାଖୋଲି ଭାବରେ ଦେଉଛୁ। ମୁଁ ଭାବୁଛି ଆଗାମୀ ଦିନରେ ନେତୃମଣ୍ଡଳୀର କାମ କାନରେ ପଡ଼ିଲାଣି, ନିଶ୍ଚିତ ଭାବରେ ଆଶା କରୁଛୁ ଗୋଟେ ପରିବର୍ତ୍ତନ ଆସିବ ଏବଂ ଏ ଦଳର ପରାଜୟ କାହିଁ ହେଇଛି ତା ବିଷୟରେ ଗୋଟେ ଚର୍ଚ୍ଚା ହେଇ ନୂତନ ଦିଗରେ ବିଜୁ ଜନତା ଦଳ କେମିତି ଚାଲିବ, ସେଇଆ ହିଁ ଆମର ନବୀନ ବାବୁଙ୍କୁ ଆହ୍ୱାନ। ନବୀନ ବାବୁ ଶୁଣୁଛନ୍ତି, ନୀରବ ସିଏ ନାହାନ୍ତି, ଆମକୁ ଡାକିଛନ୍ତି, କହିଛନ୍ତି ଟିକେ ଅପେକ୍ଷା କର, ମୋତେ ସଜାଡ଼ିବାକୁ ସମୟ ଦିଅ।
ନୀରବ କାହିଁକି?
ବିଜେଡି ରାଜନୀତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଗତ କିଛି ମାସ ଭିତରେ ଦଳର ଯୁବ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ଏକଜୁଟ ହେବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରଥମେ ଭୁବନେଶ୍ୱର ଝୁମୁକାରେ ବଣଭୋଜି, ପରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ବୈଠକ, ଆଉ ଏବେ ଯାଜପୁରରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅବସରରେ 5ରୁ ଅଧିକ ଯୁବ ନେତା ଏକଜୁଟ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ଧର୍ମଶାଳାରେ ପ୍ରଣବ, ସମ୍ବିତ, ରୁଦ୍ର, ଚନ୍ଦ୍ରସାରଥୀ, ବିଷ୍ଣୁବ୍ରତ, ଅଂଶୁମାନଙ୍କ ଭଳି ନେତା ଏକାଠି ହେବା କ'ଣ ସନ୍ଦେଶ ଦେଉଛି ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ବିଜେଡିରେ ପୁଣି ଯୁବ ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା। ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ପ୍ରଣବ ବଳବନ୍ତ ରାୟ, ସମ୍ବିତ ରାଉତରାୟ, ରୁଦ୍ରପ୍ରସନ୍ନ ମହାରଥୀ, ଚନ୍ଦ୍ରସାରଥୀ ବେହେରା, ବିଷ୍ଣୁବ୍ରତ ରାଉତରାୟ, ଅଂଶୁମାନ ମହାନ୍ତିଙ୍କ ଭଳି ଯୁବନେତା। ଯାଜପୁର ଧର୍ମଶାଳାରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଏହି ଯୁବନେତାମାନେ ଏକାଠି ହେବା ନାନା ଚର୍ଚ୍ଚା ସୃଷ୍ଟି କରିଛି। କାରଣ ଏମାନଙ୍କ ଗହଣରେ ଦେଖିବାକୁ ମିଳିନଥିଲା ଯାଜପୁରର ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ।
ଏ ଅରାଜକତା ଗୋଟେ ନା ଗୋଟେ ଦିନ ଏ ସବୁ ଜିନିଷ ଅସ୍ତ ହବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହବ ଏବଂ ଆମେମାନେ ଆଜି ଧର୍ମଶାଳା ମାଟିରେ ପାଦ ଦେଇ ମଧ୍ୟ ଧନ୍ୟ।
ନିଶ୍ଚିତ ଭାବେ ଆମ ଯେତେବେଳେ ଲୋକ ନିର୍ବାଚନରେ ହାର ଜିତ ଅଛି, କିନ୍ତୁ ତା ଭିତରେ ବି ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କ ଭଲ ପାଇବା ରହିଛି, ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବୁ। ଯିଏ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ଆମେ ଅଟକେଇବୁ ନାହିଁ।
କିଛିଦିନ ପୂର୍ବରୁ ବିଜେଡିର ଏସବୁ ଯୁବନେତାଙ୍କ ସମେତ ପ୍ରାୟ 50ରୁ ଅଧିକ ବିଜେଡି ନେତାଙ୍କୁ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଉପକଣ୍ଠ ଝୁମୁକା ଡ୍ୟାମ୍ ନିକଟସ୍ଥ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ। ତାର କିଛିଦିନ ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବନେତାମାନେ ଏକ ଗୁପ୍ତ ବୈଠକ ମଧ୍ୟ କରିଥିଲେ। ଏହାର କିଛିଦିନ ବ୍ୟବଧାନରେ ପୁଣି ଯାଜପୁରରେ ବିଜେଡି ଯୁବନେତାମାନେ ଏକାଠି ହେବା ବିଜେଡିକୁ ସଶକ୍ତ କରିବାର ସଂକେତ ଦେଉଛି ନା ଏକ ଶକ୍ତିଶାଳୀ ଗୋଷ୍ଠୀ ହେବାର ଶକ୍ତି ପ୍ରଦର୍ଶନ କରୁଛି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଧର୍ମଶାଳା ଭଲିବଲ ମ୍ୟାଚ୍ ପୂର୍ବରୁ ଏହି ନେତାମାନେ ଆଉ କିଛି ବରିଷ୍ଠ ବିଜେଡି ନେତାଙ୍କ ସହ ଏକାଠି ହୋଇ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏକ ବଣଭୋଜିରେ ସାମିଲ ହୋଇଥିଲେ।
ବନ୍ଧୁ ମିଳନ ତ ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ବନ୍ଧୁ ମିଳନରେ କର୍ମୀମାନେ ଟିକେ ଦେଖିଲେ ସମସ୍ତଙ୍କୁ ଆହୁରି ଉତ୍ସାହିତ ହୁଅନ୍ତି। ଆମେ କର୍ମୀମାନେ ଆମକୁ ଦେଖିଲେ ଯେମିତି ଉତ୍ସାହିତ, ଆମେ ନବୀନ ବାବୁଙ୍କୁ ଦେଖିଲେ ସେମିତି ଉତ୍ସାହିତ। ତ ଏଇଟା ଗୋଟେ ପ୍ରୋସେସ, ଗୋଟେ ଏଠି କର୍ମୀମାନଙ୍କୁ ଆମେ ଆହୁରି ଏଠି ଉତ୍ସାହିତ କରିବାକୁ ଆସିଥିଲୁ, ବହୁତ ଭଲ ଲାଗିଲା।
ରାଜନୀତି ବିଶେଷଜ୍ଞଙ୍କ କହିବା ଅନୁସାରେ ଉପକୂଳ ନେତାଙ୍କ କ୍ଷେତ୍ରରେ ଏଭଳି ଏକଜୁଟ ହେବା ଏକାଧିକ ବାର ଘଟିଲାଣି। ଯେଉଁ ନେତାମାନେ ବି ଏକାଠି ହେଉଛନ୍ତି, ସେମାନଙ୍କ ପାଖରେ ନିଜ ଅଞ୍ଚଳର ଭଲ ସଂଗଠନ ରହିଛି। ସେମାନେ ବିଜେଡିରେ ଏକ ବଡ଼ ଭାଗ ବୋଲି ଉପର ସ୍ତରରେ ସନ୍ଦେଶ ପହଞ୍ଚାଇବାକୁ ଚାହୁଁଛନ୍ତି। ଏହା ସହ ଦଳର କିଛି ନିଷ୍ପତ୍ତିକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଥିବା ଭଳି ମଧ୍ୟ ଅନୁଭବ ହେଉଛି।
ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲା କୁହନ୍ତୁ, ଗଞ୍ଜାମ ଜିଲ୍ଲା ଗୋଟେ ବିଜେଡ଼ିର ଦୁର୍ଗ ଭଳିଆ ଥିଲା, ସେଠି କେହି ବି ଜିତି ପାରିନାହାନ୍ତି। ତେଣୁ ସେଠି ଅସନ୍ତୋଷ ଅଛି, କିନ୍ତୁ ସଂଗଠନ ଅଛି ନା ନାହିଁ? ସେଠି ବଡ଼ ବଡ଼ ଏଭଳି ନେତା ଅଛନ୍ତି ଯେଉଁମାନଙ୍କର ନିଜର ସାଂଗଠନିକ ସ୍ଥିତି ଅଛି। ତେଣୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଏଇ ଅସନ୍ତୋଷଟା ଟିକେ ଅଧିକ। ଏମାନେ ଯେଉଁମାନେ କି ଛିଡ଼ା ହେଲେ 60,000 70,000 ଭୋଟ ପାଉଛନ୍ତି, ପାଇବାର ଶକ୍ତି ଅଛି, ସେ ଅନୁସାରେ ସଂଗଠନ ଅଛି।
ତାକୁ ସେମାନେ ବଞ୍ଚିବାକୁ ଚାହୁଁଛନ୍ତି। ତାକୁ ବଞ୍ଚିବାକୁ ଯେତେ ଦଳ ନ ହେଉଛି, କିନ୍ତୁ ଏମାନେ ବାରମ୍ବାର ବସିକି ଏକାଠି ହେଇକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମେ ଏକାଠି ଅଛୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସିଧାସଳଖ ନିର୍ଦ୍ଦେଶ ଯେ ଦଳୀୟ ବ୍ୟାପାର ନେଇ ଯାହା କିଛି ଆଲୋଚନା ଓ ତର୍ଜମା ହେଉଛି ତାହା ଶଙ୍ଖ ଭବନରେ କରାଯିବା ଉଚିତ, ବାହାରେ ନୁହେଁ। କିନ୍ତୁ ବିଗତ କିଛି ଦିନ ଭିତରେ ବଣଭୋଜି, କ୍ରୀଡ଼ା କାର୍ଯ୍ୟକ୍ରମ ଆଳରେ ବିଜେଡି ଯୁବନେତାମାନେ ଏକଜୁଟ ହୋଇ ଯେଉଁ ସ୍ଥିତି ସୃଷ୍ଟି କରୁଛନ୍ତି ତାହା ବିଜେଡି ରାଜନୀତିକୁ ଗୋଳମାଳିଆ କରୁଥିବା କୁହାଯାଉଛି। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ରୂପ ନେବ ରାଜଧାନୀର ରାସ୍ତା। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ନୂଆ ଏଲିଭେଟେଡ୍ କରିଡର। 952 କୋଟି ଟଙ୍କା ବ୍ୟୟରେ ଏହି ନୂଆ ଏଲିଭେଟେଡ୍ କରିଡର ତିଆରି ହେବା ପାଇଁ ଯାଉଛି। ଆଉ ଏଥିରେ ଜୟଦେବ ବିହାର ଛକ, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ 4ଟି ଫ୍ଲାଏଓଭର ମଧ୍ୟ ନିର୍ମାଣ ହେବ। ପୂର୍ତ୍ତ ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ଜନସଂଖ୍ୟା ବୃଦ୍ଧି ହେଉଥିବାରୁ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଦ୍ୱାରା ଗହଳିପୂର୍ଣ୍ଣ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଆସିବ। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ମୋଟ 6700 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ସହିତ 14ଟି ନୂତନ ଅଟଳ ବସ୍ଷ୍ଟାଣ୍ଡ ଲୋକାର୍ପିତ ହେବ। ସଡ଼କ ପରିବହନ ନିଗମରେ 46 କୋଟି ଟଙ୍କାରେ 100ଟି ନୂତନ BS6 bus ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର 4ଟି ଇ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେଗୁଡ଼ିକ ହେଉଛି ଏଜୁକେସନ, ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ ଏବଂ ଏମର୍ଜେନ୍ସି। ନୂଆ ରୂପ ନେବ ରାଜଧାନୀର ରାସ୍ତା। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ନୂଆ ଏଲିଭେଟେଡ୍ କରିଡର। 952 କୋଟି ଟଙ୍କା ବ୍ୟୟରେ ଏହି ନୂଆ ଏଲିଭେଟେଡ୍ କରିଡର ନିର୍ମାଣ ହେବା ପାଇଁ ଯାଉଛି, ଯେଉଁଥିରେ ଜୟଦେବ ବିହାର ଛକ, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଏଭଳି 4ଟି ଫ୍ଲାଏଓଭର ମଧ୍ୟ ନିର୍ମାଣ କରାଯିବ। ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଗାଡ଼ି ମଟର ଏବଂ ତା ସହିତ ଟ୍ରାଫିକ୍ ଜନିତ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏଭଳି କିଛି ବ୍ଲୁ ପ୍ରିଣ୍ଟ କରିଛନ୍ତି।
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଇଏ 952 କୋଟି ଟଙ୍କା ବିନିଯୋଗରେ ଏକ ନୂଆ କରିଡର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ଜୟଦେବ ବିହାର ଛକ, କଳିଙ୍ଗ ହସ୍ପିଟାଲ, ଡମଣା ଓ କିଟ୍ ଛକରେ 4ଟି ଫ୍ଲାଇଓଭର ନିର୍ମାଣ କରାଯିବ। ଏହାଦ୍ୱାରା ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା ଆଧୁନିକ ହେବ ଏବଂ ସାଧାରଣ ଜନତା ଏଥିରେ ନିଶ୍ଚିତ ଭାବରେ ସୁରକ୍ଷାର ସହିତ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଏଥିରେ ଏଭଳି ଭାବରେ ରୋଡ଼ ଗୁଡ଼ିକ ସୁନ୍ଦର ଭାବରେ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଫ୍ଲାଇଓଭରରେ ସିଧା ଜଣେ ଚାହିଁଲେ ସଙ୍ଗେ ସଙ୍ଗେ ଯାଇପାରିବ।
ନୂଆ ଦଳ ଗଠନ ପୂର୍ବରୁ ଯୁବକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବରିଷ୍ଠ ରାଜନେତା ମହମ୍ମଦ ମୋକିମ। ଭୁବନେଶ୍ୱରରେ ମୋକିମ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଯୁବ ସମାବେଶରେ ଅତିଥି ଭାବରେ ସାମିଲ ହୋଇ ସଭା ଆଗରେ ବସିଥିଲେ ଝିଅ ସୋଫିଆ ଫିରଦୋସ। ତେବେ ବହୁ ଜଣାଶୁଣା ଯୁବ ପ୍ରତିଭା ତଥା ନିମନ୍ତ୍ରିତ ଅତିଥିମାନେ ଅନୁପସ୍ଥିତ ରହିଥିଲେ। ଯୁବ ସମାଜ ଆଗେଇ ଆସି ନେତୃତ୍ୱ ନେବା ସହିତ ବୈପ୍ଳବିକ ପରିବର୍ତ୍ତନରେ ସାମିଲ ହୋଇ ଓଡ଼ିଶାର ଗୌରବ ଫେରାଇ ଆଣିବା ପାଇଁ ଆହ୍ୱାନ ଦେଇଛନ୍ତି ମୋକିମ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଏହି କାର୍ଯ୍ୟକ୍ରମକୁ ରାଜନୀତି ସହିତ ଯୋଡ଼ା ନଯାଉ, ରାଜନୀତି ତା ବାଟରେ ରହିଛି। ସେ ଜଣେ ଯୁବପିଢ଼ି ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବାପା ମହମ୍ମଦ ମୁକିମ ଯେଉଁ ନିଷ୍ପତ୍ତି ନିଅନ୍ତି ସେଥିରେ ସେ ଅଟଳ ରୁହନ୍ତି, ତାହା ସେ କାର୍ଯ୍ୟକାରୀ କରି ସଫଳ ହୁଅନ୍ତି। ରାଜ୍ୟର ଚର୍ଚ୍ଚିତ ଯୁବ ଚେହେରା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ, ବିଜେଡି ବିଧାୟକ ସୁନୀଲ ମହାନ୍ତି, ଯୁବ ପ୍ରତିଭା ତନୟା ପଟ୍ଟନାୟକ ଏବଂ ଲିଟିସା ମଙ୍ଗତ ପଣ୍ଡା ସାମିଲ ନ ହେବା ପ୍ରସଙ୍ଗରେ ମୋକିମ କହିଛନ୍ତି, ଗଣମାଧ୍ୟମ ଏମାନଙ୍କୁ ନେଇ ରାଜନୀତିର ରଙ୍ଗ ଦେଉଥିବାରୁ ସେମାନେ ଦୂରେଇ ରହିଲେ।
ଦେଖିନଥିଲୁ।
ଘରେ କେବଳ ସୀମିତ ନ ହେଇକି ସମାଜ ପାଇଁ ମଧ୍ୟ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ଲୋକଙ୍କ ପାଇଁ ଭଲ କରିପାରିବେ। ଆଜି ବି କରୁଛନ୍ତି, ବହୁତ ୟୁଥ୍ ସୋସିଆଲ ସର୍ଭିସରେ ଇନଭଲ୍ଭ ଅଛନ୍ତି ଟ୍ରଷ୍ଟ ମାଧ୍ୟମରେ, ଅଲଗା ଅଲଗା ମାଧ୍ୟମରେ। ତା ସାଙ୍ଗରେ ରାଜନୀତିରେ ମଧ୍ୟ ବି ୟୁଥ୍ ମାନଙ୍କର ଇଣ୍ଟରେଷ୍ଟ ନିହାତି ଦରକାର, ତାକି ଆପଣମାନେ ବୁଝିପାରିବେ ଆଉ ଯାହା ଗ୍ୟାପ୍ ଅଛି ସମାଜରେ ଆପଣ, କାରଣ ଆଜି ଯଦି 28 ବର୍ଷ ଆଭରେଜ ବୟସ, ଆପଣ ଆଗାମୀ 40-50 ବର୍ଷ ବିଷୟରେ ଚିନ୍ତା କରିବେ।
ନିଶ୍ଚିତ ରୂପେ ଆମେ ଯୁବକମାନେ ଡାକିଛେ। ଓଡ଼ିଶାରେ ଏ ସମୟରେ ଯେଉଁ ଆବଶ୍ୟକତା ଅଛି, ଏକ ବିପ୍ଳବର ଆବଶ୍ୟକତା ଅଛି, ତା ପାଇଁ ବିବେକାନନ୍ଦଙ୍କର ଜୟନ୍ତୀ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ହେଉଛି ଉଚିତ ଦିନ ଯୁବକମାନଙ୍କ ଭିତରେ ତାଙ୍କରି ଉଦାହରଣ ଦେଇ ଉର୍ଜା ଭର୍ତ୍ତି କରିବା ପାଇଁ। ସେଥିପାଇଁ ଏ ବିବେକାନନ୍ଦ ଜୟନ୍ତୀରେ ଏ ଯୁବ ଦିବସ ଆମେ ପାଳନ କରିଥିଲୁ। ନ୍ୟାସନାଲ୍ ୟୁଥ୍ ଡେରେ ମୋକିମ ଫାଉଣ୍ଡେସନରେ ସବୁ ସେଇ ଟ୍ରଷ୍ଟି ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି, ଘର ସୋଫିଆ ତା ଭିତରେ ଟ୍ରଷ୍ଟି ଅଛି। ସେଥିପାଇଁ ଏ ଉଦ୍ଦିଷ୍ଟ ଥିଲା। ଏଥିରେ ସୋଫିଆ ଫିରଦୋସ କଂଗ୍ରେସ ବିଧାୟିକା, ଏଥିରେ ସମସ୍ତେ ମେମ୍ବର ଅଛନ୍ତି।
ଦିନକ ପରେ ମକର ସଂକ୍ରାନ୍ତି, ଯାହାକୁ ନେଇ ଏବେଠୁ ଚଳଚଞ୍ଚଳ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ମକର ସଂକ୍ରାନ୍ତି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମକର ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭୋଗଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି।
ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ମକର ସଂକ୍ରାନ୍ତି ଶୁଭ ଦିନ। କାରଣ ସୂର୍ଯ୍ୟ ମକରସ୍ଥ ହୋଇଥିବାରୁ ପ୍ରତ୍ୟେକ ସମୟ, ଦିନ ଓ ସ୍ଥାନ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଉତ୍ତରାୟଣ ସମୟରେ ଧୀରେ ଧୀରେ ଗରମ ଅନୁଭୂତ ହୋଇଥାଏ। ପୌଷ ମାସ ହେତୁ ଅଟକି ଯାଇଥିବା ଶୁଭ କାର୍ଯ୍ୟ ମକର ସଂକ୍ରାନ୍ତିଠାରୁ ପୁଣି ଆରମ୍ଭ ହୋଇଯାଏ। ଏଣୁ ମକର ସଂକ୍ରାନ୍ତିରୁ ଯେକୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରାଯିବାରେ କିଛି ଅସୁବିଧା ନାହିଁ ବୋଲି ଜ୍ୟୋତିର୍ବିଦମାନେ ମତ ଦିଅନ୍ତି।
ଏଇ ମକର ମାସର ମାହାତ୍ମ୍ୟ ହେଉଛି, ଯେତେବେଳେ ତା ପୂର୍ବ ଥାଏ ଧନୁମାସ। ଧନୁମାସ ମାନେ ଧନୁ ରାଶି ଯେତେବେଳେ ବୃହସ୍ପତି ଅଧିଷ୍ଠାନ କରିଥାନ୍ତି, ସେତେବେଳେ କୌଣସି ପ୍ରକାର ବିବାହ ବ୍ରତ ଆଦି ଶୁଭକର୍ମ ହୋଇନଥାଏ। ଯେତେବେଳେ ମକର ମାସ ଆରମ୍ଭ ହୋଇଯାଏ, ତା ଅର୍ଥ ମକର ରାଶିକୁ ସୂର୍ଯ୍ୟ ଗମନ କରନ୍ତି, ତାପରେ ବିବାହ ବ୍ରତ ଆଦି ସବୁ ନିର୍ଣ୍ଣୟ କରାଯାଏ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା, ଯାହାକୁ ନେଇ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ସଜେଇ ହେଉଛି ବଡ଼ ଦାଣ୍ଡ। ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର ଦିନକ ପୂର୍ବରୁ ବାପଘରୁ ଶ୍ରୀମନ୍ଦିର ଲେଉଟନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ଆଉ ସାଙ୍ଗରେ ଆଣିଥାନ୍ତି ମକର ଚାଉଳ। ମକର ସଂକ୍ରାନ୍ତି ମଧ୍ୟାହ୍ନ ଧୂପରେ ଲାଗି ହୁଏ ମକର ଚାଉଳ ପ୍ରସାଦ। ଶ୍ରୀମନ୍ଦିରରେ ପାଳିତ ହେବ ମକର ବେଢ଼ା। ସୁଗନ୍ଧିତ ପୁଷ୍ପ, ତୁଳସୀ ସହ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର 84 ବେଶରେ ଦର୍ଶନ ଦେବେ ମହାବାହୁ।
ଦ୍ୱିପହର ଧୂପ ସରିଗଲା ପରେ ମହାପ୍ରଭୁଙ୍କର ନିକଟରେ ମକର ଚାଉଳ ଭୋଗ ହୁଏ। ପୂର୍ବ ରାତ୍ରିରେ ଭୋଗମଣ୍ଡପ ଘରେ ଅଧିବାସିତ ହୋଇଥିବା ଯେଉଁ ମକର ଚାଉଳ, ତାକୁ ତିନି ଗୋଟି ଥାଳିରେ ଅଣାଯାଏ ଏବଂ ଶ୍ରୀମନ୍ଦିରକୁ ତିନି ଘେରା ପରିକ୍ରମା କରାଯାଇ ଭୋଗରେ ବଢ଼ାଯାଏ। ଏହି ସମୟରେ ମକର 84 ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ।
କୃଷିଭିତ୍ତିକ ପର୍ବ ମକର ସଂକ୍ରାନ୍ତି କେବଳ ଓଡ଼ିଶା ନୁହେଁ, ମକର ସଂକ୍ରାନ୍ତିରେ ସାରା ଦେଶ ଥାଏ ଉତ୍ସବ ମୁଖର। କାରଣ ସବୁ ରାଜ୍ୟରେ ଏହି ପର୍ବର ନାଁ ଅଲଗା ଅଲଗା ରହିଥାଏ। ସବୁ ରାଜ୍ୟ ନିଜ ନିଜ ପ୍ରଥା ପରମ୍ପରା ଅନୁସାରେ ଏହି ଦିନକୁ ପାଳନ କରିଥାନ୍ତି। ଆନ୍ଧ୍ର ତେଲେଙ୍ଗାନାରେ ପେଡ଼ା ପାଣ୍ଡୁଗା, ତାମିଲନାଡୁରେ ପୋଙ୍ଗଲ, ଆସାମରେ ବିହୁ, ହରିୟାଣା, ହିମାଚଳ ଓ ପଞ୍ଜାବରେ ମାଘୀ, କେରଳରେ ମକର ଭିଲାକୁ, ରାଜସ୍ଥାନ ଓ ଗୁଜରାଟରେ ଉତ୍ତରାୟଣ, ଉତ୍ତରପ୍ରଦେଶରେ ଖିଚଡ଼ି, ବିହାର ଓ ଛତିଶଗଡ଼ରେ ଖିଚାରୀ ଭାବେ ଏହି ଦିନକୁ ଅତି ଧୁମଧାମରେ ପାଳନ କରାଯାଇଥାଏ। ସବୁ ରାଜ୍ୟରେ ନୂଆ ଚାଉଳରେ ଠାକୁରଙ୍କ ପାଖରେ ଭୋଗ କରାଯାଇଥାଏ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।